ବିଜେଡି ସରକାରରେ ବେଶୀ ମହିଳା ଅତ୍ୟାଚାର ହୋଇଥିଲା। ଶିଶୁ ଚାଲାଣରେ ବିଜେଡିର ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଥିଲା। ରବିବାର ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେପି ସରକାର ଉପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସନ୍ତୋଷ ଝାଡ଼ିଥିବା ବେଳେ ଏହାର କଡ଼ା ଜବାବ ଦେଇ ଏପରି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଏବେ ବିଜେଡି ଏଭଳି କହିବା ହାସ୍ୟାସ୍ପଦ ଅଟେ। ଏବେ ବିଜେଡି ଓ କଂଗ୍ରେସ ଉଭୟ ବୁଡ଼ିଲା ଡଙ୍ଗା। ଦଳ ଥିଲେ ସିନା କିଛି କାମ ହେବ। ମନ୍ତବ୍ୟରେ ଦଳ ତିଷ୍ଠେ ନାହିଁ। ତେଣୁ ସେ ମନ୍ତବ୍ୟ ନ ଦେଇ ନିଜ ଦଳକୁ ଦେଖନ୍ତୁ। ପ୍ରକୃତରେ ରବିବାର ନବୀନ ମହିଳା ଦିବସର ଶୁଭେଚ୍ଛା ଜଣାଇ କହିଥିଲେ, ସମାଜ, ଦେଶ ଓ ବିଶ୍ୱ ମା ବିନା କେହି ନୁହେଁ। ପ୍ରକୃତରେ ରବିବାର ନବୀନ ମହିଳା ଦିବସର ଶୁଭେଚ୍ଛା ଜଣାଇ କହିଥିଲେ, ସମାଜ, ଦେଶ ଓ ବିଶ୍ୱ ମା ବିନା କେହି ନାହିଁ। ପ୍ରିୟ ନେତା ବିଜୁବାବୁ ଏହା ଭଲ ଭାବରେ ବୁଝିଥିଲେ। ତାଙ୍କ ସମୟରେ ଆରମ୍ଭ କରିଥିଲେ ନାରୀ ସଶକ୍ତିକରଣ। ବିଜୁବାବୁ ଦେଶରେ ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ମାଆମାନଙ୍କ ପାଇଁ ଅନେକ କାମ କରିଛି। ରାଜ୍ୟରେ ମହିଳାଙ୍କୁ ମୁଖ୍ୟ ସ୍ରୋତକୁ ଆଣିଛି। ହେଲେ ଏବେ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଫେଲ୍ ବିଜେପି ସରକାର। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ହେଲେ ଶୁଣିବାକୁ କେହି ନାହାନ୍ତି। ପରିବାରଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ମହିଳାଙ୍କ ବିନା କେହି ଆଗେଇ ପାରିବେ ନାହିଁ। ତେବେ ନବୀନଙ୍କ ଏପରି ମନ୍ତବ୍ୟକୁ ନେଇ ବିଜେଡି କଡ଼ା ଜବାବ ରଖିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,